ସମାଗମ କରିବା ପୂର୍ବରୁ ଆପଣଙ୍କୁ ଦୁଇଟି କଦଳୀ ଖାଇବା ଉଚିତ, କାରଣ ଏଥିରୁ ଆପଣଙ୍କୁ ଏତେ ଏନର୍ଜି ମିଳିବ କି ଯେଉଁଥିପାଇଁ ଆପଣ 40 ମିନିଟ ପର୍ଯ୍ୟନ୍ତ ଥକିବେ ନାହିଁ। ଏମିତି ମହିଳା ଉପରେ କେବେ ବି ସନ୍ଦେହ କରନ୍ତୁ ନାହିଁ, ଯିଏ ସମାଗମ କରିବା ସମୟରେ ଆପଣଙ୍କ ଗୁପ୍ତାଙ୍ଗକୁ ନିଜ ଭିତରେ ନେବା ପାଇଁ ଅଟକାନ୍ତି ନାହିଁ। ଦୁନିଆ ବଦଳି ଯିବାରେ କୌଣସି ଫରକ ପଡ଼ିନଥାଏ, କଷ୍ଟ ତ ସେତେବେଳେ ହୋଇଥାଏ ଯେତେବେଳେ ନିଜ ଲୋକମାନେ ବଦଳି ଯାଇଥାନ୍ତି। କିଛି ସମ୍ପର୍କକୁ ମଜବୁତ କରୁ କରୁ ମଣିଷ ନିଜେ ହିଁ କମଜୋର ହୋଇଯାଇଥାଏ। ଆଜିର ଦୁନିଆ ସେହି ଜାଗାରେ ପହଞ୍ଚି ଯାଇଛି, ଯେଉଁ ମଣିଷକୁ ହୃଦୟରୁ ସାହାଯ୍ୟ କରିବେ ସେହି ମଣିଷ ପିଠି ପଛରେ ଧୋକା ଦେଇଥାଏ। ଆଇନାରେ ମୁଖ ଓ ସଂସାରରେ ସୁଖ କେବଳ ଦେଖା ହିଁ ଯାଇଥାଏ, କିନ୍ତୁ ବାସ୍ତବରେ ନଥାଏ। ଯଦି ପୁରୁଷ ନିଜ ହାତ ଦ୍ୱାରା ମହିଳାଙ୍କ ଓଠ, ଗାଲ ଓ ସ୍ତନକୁ ଆଉଁସନ୍ତି, ତେବେ ଏହାଦ୍ୱାରା ମହିଳାଙ୍କ ଭିତରେ କାମ ଉତ୍ତେଜନା ଜଲ୍ଦି ଉତ୍ପନ୍ନ ହୋଇଯାଇଥାଏ ଓ ସେମାନେ ଜଲ୍ଦି ସମାଗମ ପାଇଁ ପ୍ରସ୍ତୁତ ହୋଇଯାଇଥାନ୍ତି। ଆଜିକାଲି ସମସ୍ତେ ଏହା ହିଁ କହିଥାନ୍ତି କି ସମୟ ମିଳୁନାହିଁ, ତେଣୁ ବୁଝା ପଡ଼ିନଥାଏ କି ବ୍ୟସ୍ତ ସମୟ ହୋଇଯାଇଛି ନା ମଣିଷ ହୋଇଯାଇଛି।